ଦର୍ଶକ ବନ୍ଧୁ, ନମସ୍କାର। ମୁଁ ଜଗବନ୍ଧୁ କୁମାର, ଜେବିକେ ସମ୍ବଲପୁରୀ ବ୍ଲଗ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଭିଡ଼ିଓରେ ଜାଣିବା ପିଏମ୍ କିଷାନ ଯୋଜନା ବିଷୟରେ। ଏହି ଚ୍ୟାନେଲକୁ ନୂଆ କରି ଦେଖୁଥିଲେ ଏହି ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଦେଶର ଚାଷୀଙ୍କ କଲ୍ୟାଣ ପାଇଁ କେନ୍ଦ୍ର ସରକାର ଆରମ୍ଭ କରୁଥିବା ପ୍ରଧାନମନ୍ତ୍ରୀ କିଷାନ ଯୋଜନା ହେଉଛି ଏକ ଉଚ୍ଚାଭିଳାଷୀ ଯୋଜନା। 2019 ଫେବୃଆରୀରେ ଆରମ୍ଭ ହୋଇଥିବା ଏହି ଯୋଜନା ଅଧୀନରେ କୃଷକମାନଙ୍କୁ ପ୍ରତିବର୍ଷ 6000 ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି। ଏହି ଆର୍ଥିକ ସହାୟତା କୃଷକମାନଙ୍କୁ ପ୍ରତିବର୍ଷ ତିନୋଟି କିସ୍ତିରେ ଦିଆଯାଏ। ଏହି ଟଙ୍କା ଏପ୍ରିଲରୁ ଜୁଲାଇ, ଅଗଷ୍ଟରୁ ନଭେମ୍ବର, ଡିସେମ୍ବରରୁ ମାର୍ଚ୍ଚ ମଧ୍ୟରେ ଯୋଗ୍ୟ କୃଷକଙ୍କ ଆକାଉଣ୍ଟରେ ସିଧାସଳଖ ଜମା ହୋଇଥାଏ। କେନ୍ଦ୍ର ସରକାର ଏହି ସହାୟତା 15 ଥର ପ୍ରଦାନ କରିସାରିଛନ୍ତି। ନିକଟରେ ସମ୍ପ୍ରତି ପିଏମ୍ କିଷାନଙ୍କ 15ତମ କିସ୍ତି ପାଇଁ ପାଣ୍ଠି ମୁକ୍ତ କରାଯାଇଥିଲା। ହିତାଧିକାରୀ ଆକାଉଣ୍ଟକୁ ମୋଟ 8 କୋଟି ଟଙ୍କା ଆସିଛି। 18,000 କୋଟି ଟଙ୍କା ରିଲିଜ୍ ହୋଇଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଦ୍ୱାରା ମୁକ୍ତ ହୋଇଥିବା 15ତମ କିସ୍ତି ଏପର୍ଯ୍ୟନ୍ତ କିଛି ଚାଷୀଙ୍କ ଆକାଉଣ୍ଟରେ ଜମା ହୋଇନାହିଁ। ଅନେକ କୃଷକ ଅଛନ୍ତି, ଯେଉଁମାନେ ସେମାନଙ୍କ ନାମ ହିତାଧିକାରୀ ତାଲିକାରେ ଥାଇ ମଧ୍ୟ ଏହି ଯୋଜନା ଅଧୀନରେ ଟଙ୍କା ପାଇନାହାନ୍ତି। ସମସ୍ତେ ଏ ବିଷୟରେ ଚିନ୍ତିତ ଅଛନ୍ତି। ହେଲେ ଯୋଗ୍ୟ କୃଷକମାନଙ୍କୁ ପିଏମ୍ କିଷାନ ପାଣ୍ଠି ନ ପାଇବାର ମୁଖ୍ୟ କାରଣ ହେଉଛି ଇ କେୱାଇସିର ସମାପ୍ତି। ଆପଣ ଇ କେୱାଇସି ଅନଲାଇନରେ ସମ୍ପୂର୍ଣ୍ଣ କରିବାକୁ ସରକାର ସର୍ବଦା କହୁଛନ୍ତି, କିନ୍ତୁ କିଛି ଲୋକ ତାହା କରିପାରୁନାହାନ୍ତି। ଇ କେୱାଇସି ସମ୍ପୂର୍ଣ୍ଣ କରିବାକୁ ଜଣେ ପିଏମ୍ କିଷାନ ପୋର୍ଟାଲ କିମ୍ବା ସାଧାରଣ ସେବା କେନ୍ଦ୍ର ପରିଦର୍ଶନ କରିପାରିବେ। ଅନେକ ଲୋକ ଜାଣନ୍ତି ନାହିଁ ଯେ ଇ କେୱାଇସି ସମ୍ପୂର୍ଣ୍ଣ କରିବା ପାଇଁ ଫୋନ୍ ମଧ୍ୟ ବ୍ୟବହାର କରାଯାଇପାରିବ। ଆପଣ ଆପଣଙ୍କର ସ୍ମାର୍ଟଫୋନରେ pmkisan.gov.in ଖୋଲିପାରିବେ ଏବଂ ସେଠାରେ ଇ କେୱାଇସି ପ୍ରକ୍ରିୟା ମଧ୍ୟ ସମ୍ପୂର୍ଣ୍ଣ କରିପାରିବେ। ଏଥିପାଇଁ ପ୍ରଥମେ ଇ କେୱାଇସି ବିକଳ୍ପ ଉପରେ କ୍ଲିକ୍ କରି ଅଗ୍ରଗତି କରନ୍ତୁ। ଏହାପରେ ଆଧାର କାର୍ଡ଼ ନମ୍ବର, କ୍ୟାପଚା କୋଡ଼୍ ଏବଂ ସନ୍ଧାନ ପ୍ରବେଶ କରନ୍ତୁ। ଏହାପରେ ଆଧାର କାର୍ଡ଼ ନମ୍ବର ସହିତ ଲିଙ୍କ ହୋଇଥିବା ମୋବାଇଲ ନମ୍ବର ପ୍ରବେଶ କରନ୍ତୁ ଏବଂ ଓଟିପି ଉପରେ କ୍ଲିକ୍ କରନ୍ତୁ। ତୁରନ୍ତ ଆପଣଙ୍କ ମୋବାଇଲରେ ପ୍ରାପ୍ତ ଓଟିପି ପ୍ରବେଶ କରନ୍ତୁ ଏବଂ ଉପଯୁକ୍ତ ସୂଚନା ପ୍ରଦାନ କରନ୍ତୁ। କେବଳ ସେତେବେଳେ ଆପଣଙ୍କ ଇ କେୱାଇସି ସମାପ୍ତ ହେବ। ଏହି ସମୟରେ ବର୍ତ୍ତମାନ ସମସ୍ତ କୃଷକ ପିଏମ୍ କିଷାନଙ୍କ 16ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ଏହି କ୍ରମରେ ସରକାର ଆଶା କରୁଛନ୍ତି ଯେ ଏଥର 16ତମ କିସ୍ତି ଫେବୃଆରୀ ଶେଷରେ କିମ୍ବା ମାର୍ଚ୍ଚ ମାସର ପ୍ରଥମ ସପ୍ତାହରେ ପ୍ରକାଶ କରିବେ। ପିଏମ୍ କିଷାନର 16ତମ କିସ୍ତି ଅଧୀନରେ 2000 ଟଙ୍କା ଚାଷୀଙ୍କ ଆକାଉଣ୍ଟରେ ଜମା ହେବ। ଏଥିପାଇଁ ଆପଣଙ୍କୁ ଇ କେୱାଇସି ସମ୍ପୂର୍ଣ୍ଣ କରିବାକୁ ଏବଂ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆଧାର ସହିତ ଲିଙ୍କ କରିବାକୁ ପଡ଼ିବ। ଯଦି ଏହି ଦୁଇଟି ଜିନିଷ କରାନଯାଏ, ତେବେ ପିଏମ୍ କିଷାନ କିସ୍ତିର ପରିମାଣ ଜମା ହେବ ନାହିଁ। ଏସବୁ ସମାପ୍ତ କରିବା ପରେ ମଧ୍ୟ ଯଦି ପିଏମ୍ କିଷାନ ଟଙ୍କା ଆପଣଙ୍କ ଆକାଉଣ୍ଟରେ ଜମା ହୋଇନାହିଁ, ତେବେ ତୁରନ୍ତ ହେଲ୍ପଲାଇନ୍ ନମ୍ବର 155261 କିମ୍ବା 1800115526 କିମ୍ବା 01123381092 ଏହି ନମ୍ବର ଗୁଡ଼ିକ ସହିତ ଯୋଗାଯୋଗ କରି ଆପଣଙ୍କ ସମସ୍ୟାର ସମାଧାନ କରିନିଅନ୍ତୁ। ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ ଏବଂ ନିଶ୍ଚୟ ବୁଝିପାରିଥିବେ। ଏନେଇ ଆପଣମାନଙ୍କ ମତ କ'ଣ ରହିଛି, କମେଣ୍ଟରେ ନିଶ୍ଚୟ ଜଣାଇବେ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଦର୍ଶକ ବନ୍ଧୁ, ଆଜିର ଖବର ଏତିକି। ଜୟ ଜଗନ୍ନାଥ, ନମସ୍କାର।